ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନ୍ତ୍ୟେଷ୍ଟିକ୍ରିୟା ସଂସ୍କାର ପରର ସଂସ୍କାର, ସେ ସଂସ୍କାରର ଆବଶ୍ୟକତା କ'ଣ ପାଇଁ ରହିଛି, କ'ଣ ପାଇଁ କରାଯାଏ? ଯେମିତିକି ଆମେ ଜଣେ ମରିଗଲା ପରେ ତାର 10 ପର୍ଯ୍ୟନ୍ତ ତିକ୍ତ ଖାଇଥାଉ, କାହିଁକି ଖାଇଥାଉ ସେଇ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା ସଂସ୍କାରକୁ ନେଇ ଅନେକ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ମରଣୋତ୍ତର ସଂସ୍କାର ବିଷୟରେ, ତିକ୍ତ ଖାଇବା ବିଷୟରେ ବୁଝାଉଥିଲେ, ତା ପଛର କାରଣ କହୁଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ କେବଳ ଯିଏ ସ୍ୱର୍ଗବାସୀ ତାଙ୍କୁ ହିଁ ଚିନ୍ତା କରିକି କେବଳ କ୍ରିୟା ବା କର୍ମର ଆୟୋଜନ ନୁହେଁ, ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଦେଖି ବା ଅବସ୍ଥାକୁ ଦେଖି ଯେତେ ପ୍ରକାର ସଂସ୍କାର ସବୁକୁ ବ୍ୟବହାର କରାଯାଇଛି। ପ୍ରାୟତଃ ବହୁତ ସମୟରେ ଆମେ ଦେଖୁ ଯେ ସବୁଠୁ ଅଧିକା ଦୁଃଖ ସେତେବେଳେ ଆସେ ଯେତେବେଳେ କାହାର ସ୍ୱର୍ଗବାସ ହୁଏ, ଏବଂ ଯାହାକୁ ଆମେ କଥାକଥିତ ଭାଷାରେ କହୁ ଯେ ଅକାଳ ବିୟୋଗ, ସେ ଆହୁରି ଦୁଃଖଦ, ଆହୁରି କଷ୍ଟପ୍ରଦ। ଏବଂ ସେ ଯେଉଁ ସେପାରେସନ୍ ହୁଏ ବା ସେମିତି ଘଟଣାରେ ଯେତେବେଳେ ଉଭୟ ଉଭୟଠୁ ବିଚ୍ଛିନ୍ନ ହୁଅନ୍ତି, ସେ ସମୟରେ ଯେଉଁ ଦୁଃଖ ଆସେ, ସେ ଦୁଃଖକୁ ସହିବା ପାଇଁ, to resist that shock, to absorb that shock, ଆମ ପାଖରେ, ମଣିଷ ପାଖରେ କୌଣସି ସିଷ୍ଟମ୍ ନଥାଏ। ତ ଯେହେତୁ ମଣିଷ ଆବେଗରେ ଆବେଗ ଭରା ଜୀବ, ତେଣୁ ତା ଉପରେ ଜଣଙ୍କର ଯେଉଁ ସେପାରେସନ୍, ଜଣେ ବିଚ୍ଛିନ୍ନ ହେବା, ଜଣେ ଛାଡ଼ି ଚାଲିଯିବାର ଯେଉଁ ଦୁଃଖ, ସେ ଖୁବ୍ ମାତ୍ରାରେ ପ୍ରଭାବ ବିସ୍ତାର କରେ। ସେଥିପାଇଁ ଯାହା ଆମେ କହିଲେ ଯେ 10 ପର୍ଯ୍ୟନ୍ତ କେତେ ମାଇନ୍ୟୁଟିକାଲି ତାକୁ ଦେଖିଛନ୍ତି, ଅନୁଭବକୁ ଆଣିଛନ୍ତି ଏବଂ ମଣିଷକୁ, ମଣିଷ ଶରୀରକୁ ତନ୍ନ ତନ୍ନ କରି ଦେଖିଛନ୍ତି। 10 ଦିନ ପର୍ଯ୍ୟନ୍ତ ଆମେ ବେଳିକିଆ ଖାଇବାକୁ ଦେଲେ। ସେଠି ଦେଖିଲେ ଯେ ଉତ୍ତେଜନା କେଉଁଠି ସୃଷ୍ଟି ହୁଏ ନା ଯେତେବେଳେ ଶରୀରକୁ ସଫିସିଏଣ୍ଟ ଫୁଡ଼ ସପ୍ଲାଏ ହେଉଛି, କାରଣ ସବୁ ରସର ଆରମ୍ଭ ବା ଶରୀରକୁ ସୁସ୍ଥ ରଖିବା ପାଇଁ ଅନ୍ନ ହିଁ ସବୁଠୁ ବଡ଼ ପଦାର୍ଥ। ଯଦି ତାର ମାତ୍ରା ନ୍ୟୁନ କରିଦିଆଯାଏ, କାହାକୁ ଆଘାତ ଦେବାର ବି ଚିନ୍ତା ନାହିଁ ଯେ ସେ ଯେଉଁ ଖାଦ୍ୟର ପରିମାଣ କମେଇ ଦିଆଯିବ, ସମ୍ପୂର୍ଣ୍ଣ ବନ୍ଦ କରାହେବ ନାହିଁ ଏବଂ ଗୋଟିଏ ଥର ଖାଇବେ। କେତେବେଳେ ଖାଇବେ ନା ସୂର୍ଯ୍ୟ ଅସ୍ତ ପୂର୍ବରୁ। ପୁଣି ସେ ଦେଖିଲେ ଯେ ଇନର ଇଞ୍ଜିନିୟରିଂ, ଯେ ମଣିଷ ଭିତର ଶରୀର ଭିତରକୁ ଦେଖିଲେ, ଶରୀରର କ୍ରିୟାକୁ ଦେଖିଲେ ଏବଂ ସେଇ ହିସାବରେ ସେ ଲେଖିଲେ। ସେ ଲେଖିପାରିଥାନ୍ତେ ଯେତେବେଳେ ଶୋଇବାକୁ ଯିବେ ସେତେବେଳେ ଖାଇବେ। ସୂର୍ଯ୍ୟ ଅସ୍ତ ପୂର୍ବରୁ ଏବଂ ଠିକ୍ ମଝି ସମୟକୁ ନେଲେ, ତେଣୁ ଏମ୍ଟି ଷ୍ଟୋମାକ୍ ଯେଉଁ ଆମର ରହିବ, ତାର ଗୋଟେ ମଧ୍ୟବର୍ତ୍ତୀ ସମୟରେ ଖାଦ୍ୟ ଦିଆଗଲା। ଏବଂ କାହିଁକି ସୂର୍ଯ୍ୟାସ୍ତ ପୂର୍ବରୁ ନା ଶରୀରରେ ପାଚନ କରିବାର ଶକ୍ତି ସୂର୍ଯ୍ୟଙ୍କର ଉପସ୍ଥିତି ସମୟରେ ଅଧିକ ଥାଏ। ଯେହେତୁ ଦୀର୍ଘ ସମୟ ଧରି ଷ୍ଟୋମାକ୍ ଖାଲି ଥାଏ, ପେଟ ଖାଲି ଥାଏ, ତ ହଠାତ୍ କୌଣସି ଖାଦ୍ୟ ଯଦି ପହଞ୍ଚେ, ସେ ଖାଦ୍ୟ ସେଠି କୌଣସି ପ୍ରକାର ଦୁର୍ଘଟଣା ବା ଅଘଟଣ ସୃଷ୍ଟି କରିପାରେ। ସେଥିପାଇଁ ଯେତେବେଳେ ବଳବତ୍ତର ସକ୍ରିୟ, ଯେତେବେଳେ ଜଠର ଅଗ୍ନି ପ୍ରଜ୍ୱଳିତ, ସେ ସମୟରେ ଖାଦ୍ୟ ଗ୍ରହଣ କରିବା ଉଚିତ। ତ ସୂର୍ଯ୍ୟାସ୍ତ ପୂର୍ବରୁ ପ୍ରାୟତଃ ଖାଉଥିଲେ। ଆଜିକାଲି ଆମେ ଏତେ ବ୍ୟସ୍ତବହୁଳ ଜୀବନଯାପନ କରୁଛେ, ବହୁତ ସମୟରେ ଆର ବ୍ୟତିକ୍ରମ କରୁଛେ, କିନ୍ତୁ ବ୍ୟତିକ୍ରମ କରିବା ଅନୁଚିତ। ଇଏ ଗୋଟେ ବିଜ୍ଞାନ ଉପରେ ପର୍ଯ୍ୟବେସିତ, ମଣିଷର ମନସ୍ତତ୍ଵକୁ ନେଇ, ମଣିଷର ଶରୀର ବିଜ୍ଞାନକୁ ନେଇ ଏଇ ଯେଉଁ ସଂସ୍କାର, ଏ ଯେଉଁ କର୍ମ, ଏ ଯେଉଁ କ୍ରିୟା, ଏସବୁ ସେଇଠୁ ସୃଷ୍ଟି। ଯେତେବେଳେ ଖାଇବାର ଆବଶ୍ୟକତା ଅଛି, କିନ୍ତୁ ଆମକୁ ଦିଆଯାଉନାହିଁ। ସେତେବେଳେ ପେଟ ଭିତରେ କୌଣସି ଗଣ୍ଡଗୋଳ ହେଇପାରେ। ତ ତାକୁ ଦୃଷ୍ଟିରେ ରଖି ଖାଦ୍ୟ ପାକ ପ୍ରଣାଳୀ ମଧ୍ୟ ପ୍ରସ୍ତୁତ କରାଗଲା ଯେ ଏମିତି ଖାଦ୍ୟ ହେବ ଯେଉଁଥିରେ ତେଲ ମସଲା ନଥିବ। ଜଣେ ଯଦି ସୁସ୍ୱାଦୁ ଖାଦ୍ୟ ଖାଉଛି, ତ ମର ଶରୀର ଉପରେ ତାର କୌଣସି ପ୍ରଭାବ ନାହିଁ। ମର ଶରୀର ପାଇଁ ଆମେ ଯେତିକି କ୍ରିୟା କରିସାରିଛେ, ତାଠୁ ଆଉ ଅଧିକା କ୍ରିୟା କିଛି ହେଇନପାରେ। ତାର ସ୍ଥୂଳ ଶରୀର ପାଇଁ ଯାହା ଯାହା କ୍ରିୟା ଥିଲା, ଅଧିକା କିଛି ହେଇନପାରେ। ତ ଆମେ ଉପବାସ ରହିବା, ବହୁତ ସମୟରେ ବହୁତ ଜଣ କୁହନ୍ତି ଏ ଗୋଟେ ଏମିତି କ୍ରିୟା ଯାହାର ଆବଶ୍ୟକତା ନାହିଁ, ଯିଏ ତ ଗଲା ଗଲା ଭାରି, ତ ଯେଉଁମାନେ ରହିଲେ ସେମାନେ କାହିଁ କଷ୍ଟ ପାଇବେ? ନା, ସେମାନେ କଷ୍ଟ ନୁହେଁ, ସେମାନଙ୍କ ଭିତରେ କୌଣସି କ୍ରିୟା ପ୍ରତିକ୍ରିୟା ନ ହଉ, ସେମାନେ ସୁସ୍ଥ ମାନସିକତା ସହ ଯେଉଁ ବିପଦ ତାଙ୍କ ଉପରେ ଆସିଛି, ଯେଉଁ ଦୁଃଖ ଏବଂ କଷ୍ଟ ଆସିଛି, ଯେଉଁଭଳି ଭାବରେ ସେମାନେ ମର୍ମାହତ, ତାକୁ ସାମ୍ନା କରିପାରିବେ। ତ ତାଙ୍କ ଭିତରେ ସେତିକି ଶକ୍ତି ଜାଗରଣ କରିବା। ତ ଖାଦ୍ୟ କେମିତି ପାକ ହେବ, ସେ ବିଷୟ ମଧ୍ୟ ଚର୍ଚ୍ଚା କରାଯାଉଛି। ପୁନର୍ଜନ୍ମ କଥା ଅନେକ ଦେବତାମାନଙ୍କ ସହିତ ଜଡ଼ିତ। ଯଦି ରାମକୃଷ୍ଣଙ୍କର ଅବତାର କଥା ନିଆଯାଏ, ଭଗବାନ ବିଷ୍ଣୁ ତ୍ରେତୟାରେ ରାମ, ଦ୍ୱାପରେ କୃଷ୍ଣ ଅବତାର ନେଇଛନ୍ତି। ଅବତାରବାଦ ବା ପୁନର୍ଜନ୍ମର କଥା ଆସିଛି ଏବଂ ସେ ପୁନର୍ଜନ୍ମ ସମୟରେ ଯେଉଁମାନେ ତ୍ରେତୟାରେ ଜନ୍ମ ନେଇଥିଲେ, ସେ ପୁଣି ଦ୍ୱାପରରେ ଜନ୍ମ ନେଇଛନ୍ତି। ପୁନର୍ଜନ୍ମ କଥା କୁହାଯାଇଛି। ଯେଉଁଠି ଧୋବଣୀର ଜନ୍ମ ହେଇଛି ତ୍ରେତୟାରେ ଏବଂ ଯାହା କଥା ଶୁଣି ପ୍ରଭୁ ବା ଭଗବାନ ରାମଚନ୍ଦ୍ର ସୀତାଙ୍କୁ ବନବାସକୁ ପଠେଇଛନ୍ତି, ସେଇ ଧୋବଣୀ ଦ୍ୱାପରରେ ଜନ୍ମ ହେଇଛି। ଶାସ୍ତ୍ରର ଯାହା କଥା, ଯଦି ଆମେ ଶାସ୍ତ୍ରକୁ ବିଶ୍ୱାସ କରୁଛେ, ଭଗବତ ସତ୍ତାକୁ ବିଶ୍ୱାସ କରୁଛେ, ପୁଣି ଦ୍ୱାପରରେ କୁବ୍ଜା ହେଇକି ସେ ଜନ୍ମ ହେଇଛି ଏବଂ ଯେହେତୁ ସେ ଦୁଃଖ କଷ୍ଟ ସେ ଜନ୍ମରେ ଥିଲା, ତାର ଲାଘବ କରିଛନ୍ତି ଦ୍ୱାପରରେ। ତ ଅନେକ ଜାଗାରେ ପୁନର୍ଜନ୍ମ କଥା କୁହାଯାଇଛି। ଏବଂ ପୁନର୍ଜନ୍ମ ଭଲ ଯୋନିରେ କେମିତି ହେବ ନା, ଜଣେ ଯଦି ଭଲ କର୍ମ କରିଥିବ। ତ ଯେତେବେଳେ ଏକତ୍ରିତ ଆମେ ସମସ୍ତେ ହଉ, ସେତେବେଳେ ଯିଏ ଛାଡ଼ି ଯାଇଛନ୍ତି ସଂସାର, ତାଙ୍କର ଭଲ କର୍ମ ବିଷୟରେ ଆମେ ଆଲୋକପାତ କରୁ ବା ଆମ ଭିତରେ ସେ ଚର୍ଚ୍ଚା କରୁ, ଯାହା ଆମେ ବିଶ୍ୱାସ କରୁ ଓମିନି ପ୍ରେଜେନ୍ସ, ଭଗବତ ସତ୍ତା କେଉଁଠି ଅଛି ନା ସର୍ବବ୍ୟାପୀ। ତ ଯେତେବେଳେ ଆମ ଭିତରେ ଚର୍ଚ୍ଚା ହୁଏ, ସେତେବେଳେ ସର୍ବବ୍ୟାପୀ ଭଗବାନ ମଧ୍ୟ ଶୁଣନ୍ତି ସେ ଆତ୍ମର ଚରିତ୍ର ବିଷୟରେ ଏବଂ ତାକୁ ମାପକାଠି କରି ସେ ପୁନର୍ଜନ୍ମ ଦିଅନ୍ତି। ଇଏ ଆଧ୍ୟାତ୍ମିକ ବିଚାର। ସାମାଜିକ ବିଚାର ବା ମଣିଷ ଶରୀରକୁ ନେଇ ଯେଉଁ ବିଜ୍ଞାନ, ସେ ବିଜ୍ଞାନର କେତେ ସୁ ଉପଯୋଗିତା ଏଠି ପ୍ରତିପାଦନ କରିଛନ୍ତି ସମାଜ ବିଜ୍ଞାନୀମାନେ। ଯେଉଁମାନେ ଏକତ୍ରିତ ହେଇଛନ୍ତି କୁଟୁମ୍ବରେ, ସମସ୍ତେ ମର୍ମାହତ ଏବଂ ସମସ୍ତଙ୍କର ନିଜସ୍ୱ ଅରା ଅଛି ବା ନିଜସ୍ୱ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ବିକିରଣ କରୁଛନ୍ତି। ଗୋଟେ ବିଦ୍ୟୁତ ଚୁମ୍ବକୀୟ ବଳୟ ଭିତରେ ସମସ୍ତେ ଅଛନ୍ତି। ତ ଯେତେବେଳେ ସମସ୍ତେ ଏକତ୍ରିତ ହୁଅନ୍ତି, ସେତେବେଳେ ସମସ୍ତଙ୍କର ବିଦ୍ୟୁତ ଚୁମ୍ବକୀୟ ବଳୟ ପରସ୍ପରକୁ ସ୍ପର୍ଶ କରେ। ଯାହା ଆମେ କହୁ, ଦୁଃଖ ହଉ ବା ସୁଖ ହଉ, ବାଣ୍ଟି ଦେଲେ କମିଯାଏ। କ'ଣ କମିଯିବ? ସୁଖ ଦୁଃଖ କମେ ନାହିଁ, କିନ୍ତୁ ସେ ସୁଖ ଆଉ ଦୁଃଖର ଯେଉଁ ପ୍ରଭାବ ମଣିଷ ଶରୀର ଉପରେ, ସେ ପ୍ରଭାବରୁ ସେ ମୁକ୍ତ ହୁଏ। ତେଣୁ ଏ ଦୁଃଖରୁ କେମିତି ନିଜକୁ ଜଣେ ତିଆରି କରିପାରିବ, ନିଜକୁ କେମିତି ସମ୍ଭାଳି ପାରିବ, ନିଜକୁ କେମିତି ପଥ ପ୍ରଦର୍ଶନ କରିପାରିବ ଏବଂ ନିଜର ଆଗାମୀ ଜୀବନକୁ କେମିତି ସେ ସୁଚାରୁ ରୂପରେ ଚଳେଇ ପାରିବ, ସେ କଥା କରିବା ପାଇଁ ଜ୍ଞାତି ଭୋଜ ବା ସବୁ ଜ୍ଞାତି କୁଟୁମ୍ବ ଏକତ୍ରିତ ହୁଅନ୍ତି। ଗୋଟିଏ ସମୟରେ ଖାଦ୍ୟର ବ୍ୟବସ୍ଥା ରୁହେ। ନିଜ ନିଜ ଭିତରେ ନିଜ ଅଜାଣତରେ ନିଜର ଦୁଃଖ ସୁଖ ଭାଙ୍ଗି ନିଅନ୍ତି ଏବଂ ଭାଗିଦାର ହେଲା ପରେ ସେ ଦୁଃଖ ସୁଖର ଯେଉଁ ପ୍ରଭାବ, ଯେଉଁ ଦୁଃଖର ପ୍ରଭାବ ସେ କମିଯାଏ ଏବଂ ନିଜ ଭିତରେ ଆତ୍ମବଳ ଏବଂ ଆତ୍ମଶକ୍ତି ବୃଦ୍ଧି ହୁଏ। ତ କୌଣସି କର୍ମ ଏମିତି ନାହିଁ ଯେଉଁ କର୍ମ ପଛରେ କୌଣସି ବିଜ୍ଞାନ ନାହିଁ। କେବଳ ଯେ ମୃତ ବ୍ୟକ୍ତିକି ନୁହେଁ, ଯିଏ ଅଛନ୍ତି ସେମାନଙ୍କ କଥା ମଧ୍ୟ ଚିନ୍ତା କରିଛନ୍ତି ସମାଜ ବିଜ୍ଞାନୀ, ଯାହା ପାଶ୍ଚାତ୍ୟ ସଂସ୍କାର, ପାଶ୍ଚାତ୍ୟ ସଭ୍ୟତାରେ ନାହିଁ। ଖୁବ୍ କମ୍ କଥା ଚିନ୍ତା କରି ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ବିଚାର, ପାଶ୍ଚାତ୍ୟର ଦର୍ଶନ ପର୍ଯ୍ୟବେସିତ। ପ୍ରାଚ୍ୟ ଆମୂଳଚୂଳ ଦେଖିଛେ, ଯାହା ଆମେ ଚର୍ଚ୍ଚା କରୁ 6D, 6 dimension ବା ଷଡ଼ ଦର୍ଶନର ଦେଶ ଭାରତ, ଷଡ଼ ଦର୍ଶନର ତତ୍ତ୍ୱ ସନାତନ। ତେଣୁ ଛଅଟା ଦିଗରୁ ସବୁ ଜିନିଷ ଦେଖିପାରୁଥିବା ଦର୍ଶନ ସେ ହେଉଛି ସନାତନ ଦର୍ଶନ, ଯାହା ଆମେ ବର୍ତ୍ତମାନ ଏତେ ବିଜ୍ଞାନର ଉନ୍ନତି ପରେ 3 ଡାଇମେନସନ୍ ବା 3D ଭିତରେ ଆମେ ରହିଛେ। ସେଥିପାଇଁ ଆମକୁ ବେଳେବେଳେ ଲାଗେ ଯାହା 6Dରେ ଦେଖୁଛେ ବା ଯାହା ଷଡ଼ଦର୍ଶନର କଥା ଦେଖୁଛେ ସେ ହୁଏତ ଭୁଲ, ଯାହା ବର୍ତ୍ତମାନ ଆମେ ଦେଖୁଛେ ତାହା ଠିକ୍। ତ ଏଇଠି ଆମେ ଆମର ଧୀମତ୍ତା, ଧୀଶକ୍ତିକୁ ପ୍ରୟୋଗ କରିବା ଦରକାର। ଗୋଟେ ସଂସ୍କୃତି, ଗୋଟେ ପରମ୍ପରାକୁ ଦୂରେଇ ଦେବା ବଦଳରେ ସେ ସଂସ୍କୃତି ଏବଂ ପରମ୍ପରା ଭିତରେ କ'ଣ ମହନୀୟତା ଅଛି ତାକୁ ଜାଣିବା ପାଇଁ ଚେଷ୍ଟିତ ହେବା ଦରକାର।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି। କଳାହାଣ୍ଡିରୁ ଚିଠିକୁ ଲେଖିଛନ୍ତି ଆରତୀ ସାହୁ। ସେ ଲେଖିଛନ୍ତି, ନମସ୍କାର, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ତାକୁ 23 ବର୍ଷ ଚାଲୁଛି। ଗତ ବର୍ଷେ 2 ବର୍ଷ ହେବ ଛିଙ୍କ ଲାଗି ରହୁଛି, ଆଉ ଏଇ ଛିଙ୍କ ଖରାଦିନ ଅପେକ୍ଷା ବର୍ଷା ଆଉ ଶୀତ ଦିନରେ ବେଶୀ ହେଉଛି। ସକାଳୁ ଉଠିଲା ପରେ ଏଇ ଛିଙ୍କ ଲଗାତାର 10ରୁ 15 ଥର ହେଉଛି। ଦିନସାରା କେତେବେଳେ କେମିତି ଧୂଳି ଧୂସରିତ ହେଲେ ଛିଙ୍କ ହେଉଛି, ସର୍ଦ୍ଦି ମଧ୍ୟ ଲାଗି ରହୁଛି। କ'ଣ କରିବାର ଆବଶ୍ୟକତା ରହିଛି ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଯାହା କହିଲେ ଯେ ନିଜ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଛିଙ୍କ କଥା, ବୟସ 23, ବିବାହିତ ଅବିବାହିତ ସେ କଥା ଲେଖିନାହାନ୍ତି। ଯାହା ଗୋଟେ ରୋଗ ଜାଣିବା ପାଇଁ, ରୋଗର କାରଣ ଜାଣିବା ପାଇଁ ଗୋଟେ ଭାଇଟାଲ ପଏଣ୍ଟ ବା ମୁଖ୍ୟ କଥା ଯାହାକୁ ସେ ଛାଡ଼ି ଦେଇଛନ୍ତି। ଛିଙ୍କ, ଆମେ ତ ଶରୀର ବିଜ୍ଞାନକୁ ପଛରେ ଯିବା, ସବୁ ରୋଗ ମନ ସହିତ ସମ୍ପର୍କିତ ବା ମନସ୍ତାତ୍ତ୍ୱିକ ସ୍ତରରେ ପ୍ରଥମେ ରୋଗ ବାନ୍ଧି ହୁଏ। ଯେମିତି ଆମେ ଆକାଶରେ ଦେଖୁ ଯେ ଆକାଶରେ ବାଦଲ ବାନ୍ଧେ କିନ୍ତୁ ବର୍ଷା ହୁଏ ଭୂପୃଷ୍ଠରେ, ଠିକ୍ ସେମିତି it's happen somewhere and reflect somewhere. କୌଣସି ଜାଗାରେ ରୋଗର କାରଣ ସୃଷ୍ଟି ହୁଏ ଏବଂ କୌଣସି ଜାଗାରେ ପରିଲକ୍ଷିତ ହୁଏ ବା ପ୍ରତିଫଳିତ ହୁଏ। ତ ମନ ହେଉଛି ପ୍ରଥମ ସ୍ଥାନ ଯେଉଁଠି ରୋଗର କାରଣ ଜମାଟ ବାନ୍ଧେ ଏବଂ ସେ ଯେତେବେଳେ ବର୍ଷେ ସେତେବେଳେ ଶରୀର ହେଉଛି ତା ପାଇଁ ଉପଯୁକ୍ତ ସ୍ଥାନ, ସେଠି ସେ ପ୍ରତିଫଳିତ ହୁଏ। ଏଲର୍ଜି ବା ଏ ଯେଉଁ ଛିଙ୍କିବାର କାରଣ ବହୁତ ଗୁଡ଼ିଏ ଏଲର୍ଜିକ୍ ଅଛି। ଏଲର୍ଜିକୁ ଆମେ ବିଭିନ୍ନ ଚର୍ମ ହଉ, ଆଖି ହଉ, ନାକ ହଉ, ଗଳା ହଉ, ବିଭିନ୍ନ ଜାଗାରେ ଏଲର୍ଜିକ୍ ହୁଏ। ଏଲର୍ଜିକ୍ର ପ୍ରଥମ କାରଣ ଯେ ଯେଉଁମାନଙ୍କ ମନ ଭିତରେ ଆବିଳତା ଥାଏ ବା ଯେଉଁମାନେ ଭାବନ୍ତି "I am not lovable and no one's loves me", ଯେ ମୋତେ ବୋଧହୁଏ କେହି ଭଲ ପାଉନାହାନ୍ତି ବା ମୋ ଭିତରେ ଏମିତି କିଛି ଗୁଣ ନାହିଁ ଯେଉଁ ଗୁଣକୁ ଅନ୍ୟମାନେ ଭଲ ପାଇବେ, ବା ଇନଡାଇରେକ୍ଟଲି କମ୍ପ୍ଲେକ୍ସିଟି ଫିଲିଙ୍ଗସ୍। ବହୁତ ସମୟରେ ଓଭର ଇଗୋରେ କମ୍ପ୍ଲେକ୍ସିଟି ଫିଲିଙ୍ଗସ୍ ଆରମ୍ଭ ହୁଏ। ବହୁ ଜାଗାରେ ନିଜକୁ ସେଲ୍ଫ ଏଷ୍ଟିମେସନ୍ ଯଦି ଭୁଲ ହୁଏ, ନିଜକୁ ଆକଳନ କରିବାରେ ଯଦି କୌଣସି ଜାଗାରେ ଭୁଲ ହୁଏ, ତାହେଲେ ମଧ୍ୟ କମ୍ପ୍ଲେକ୍ସିଟି ଫିଲିଙ୍ଗସ୍ ହୁଏ।
ଏଇ ଯେଉଁ କାରଣ ଅଛି, ଏଇ କାରଣକୁ ପ୍ରଥମେ ଜାଣିବା ଦରକାର, ଦେଖିବା ଦରକାର। ଯାହା ମୁଁ ପ୍ରଥମରୁ କହିଥିଲି, ବିବାହିତ ନା ନାହିଁ ଜାଣିବା କଥା। ବିବାହିତ ପ୍ରୋବ୍ଲେମ୍ ଅଲଗା, ଅବିବାହିତ ପ୍ରୋବ୍ଲେମ୍ ଅଲଗା। ଯଦି ବିବାହିତ ହେଇଥାନ୍ତି, ତାହେଲେ ସବୁଠୁ ପାଖ ଜଣେ ଝିଅ ପାଇଁ ନିଜର ସ୍ୱାମୀ। ଯଦି ସ୍ୱାମୀଙ୍କ ପାଖରେ ଏମିତି କିଛି ଗୁଣ, ଏମିତି କିଛି କାର୍ଯ୍ୟ, ଏମିତି କିଛି ବ୍ୟବହାର ଥାଏ ଯାହା ଝିଅଟି ଟଲରେଟ୍ ନ କରିପାରେ, ଯେମିତି ବହୁ ଜାଗାରେ ହୁଏ, ଯେଉଁମାନଙ୍କର ସ୍ୱାମୀ ମଦ୍ୟପ ଏବଂ ସ୍ତ୍ରୀମାନେ ତାକୁ ସହ୍ୟ କରିପାରନ୍ତି ନାହିଁ ବା ମନ ଭିତରେ ସବୁବେଳେ ଆନ୍ଦୋଳନ ସୃଷ୍ଟି ହୁଏ, ସେମାନଙ୍କର ସ୍କିନ୍ ଆଲର୍ଜି ହଉ ବା କୋଲ୍ଡ ଆଲର୍ଜି ହଉ, ନିଶ୍ଚିନ୍ତ ରହିବ। ଯିଏ ସବୁଠୁ ପାଖ ଲୋକ, ତାକୁ ସେ କେତେ ଦୂର ଗ୍ରହଣ କରିପାରୁଛନ୍ତି। ଯଦି ଗ୍ରହଣ ନ କରିକି ଦେ ଫିଲ୍ ଇରିଟେଟ୍, ତାହେଲେ ହେବ। ଯଦି ଅବିବାହିତ, ତ ପରିବାରର କୌଣସି କଟକଣା ଏମିତି ଅଛି ଯେଉଁ କଟକଣା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବା ପାଇଁ ଚାହିଁଲେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ନିଜେ ନିଜକୁ ସପ୍ରେସ୍ କରି ରଖୁଛନ୍ତି ବା ନିଜେ ନିଜକୁ ବାନ୍ଧିକି ରଖୁଛନ୍ତି। ତ କୌଣସି ପ୍ରକାର ଚେତନାକୁ ଦବେଇ ଦେଲେ ମଧ୍ୟ it's converted two allergic. ତ ଆଲର୍ଜିକ୍ ହେବାର କାରଣ ଯଦି ମାନସିକ ସ୍ତରରେ ଏହିପରି ସବୁ ଘଟଣା ଥାଏ ବା କିଏ ଯେଉଁମାନଙ୍କର ଛିଙ୍କ ହେଉଛି ବା ଥଣ୍ଡାରୁ ଆଲର୍ଜିକ୍ ହେଉଛି ବା କୌଣସି ପ୍ରକାର ଆଲର୍ଜିକ୍ ହେଉଛି, ଏ ପ୍ରକାର କଣ୍ଡିସନ୍ ଦେଇକି ସେମାନେ ଆସୁଥାନ୍ତି, ତାହେଲେ ସେମାନଙ୍କ ପାଇଁ ଉତ୍କୃଷ୍ଟ ହେଉଛି ନିଜେ ନିଜର ସବୁଠୁ ଭଲ ସାଙ୍ଗ ହେବା ଦରକାର। ଆଇନା ସାମ୍ନାରେ ବା ଦର୍ପଣ ସାମ୍ନାରେ ଛିଡ଼ା ହୁଅନ୍ତୁ ଆଣ୍ଡ ୱିଥ୍ I contact, ନିଜର ମିରର ଇମେଜ ସହିତ ଆଖିକି ଆଖି ମିଶେଇକି ଯାହା ଯାହା ଭିତରେ ଅଛି କହିଦିଅନ୍ତୁ। ଯଦି ସେମିତି ସୁବିଧା ନାହିଁ, ତାହେଲେ ନିଜର ଅନୁଭୂତିକୁ ସେମାନେ ଲେଖି ଦିଅନ୍ତୁ ବା ଖାତାରେ ବା ଡାଏରୀରେ ଲେଖି ପ୍ରକାଶ କରିଦିଅନ୍ତୁ, ଯାହାଦ୍ୱାରା ତାଙ୍କ ଭିତରେ ଯେଉଁ ଅଛି ମଳିନତା ଦୂର ହେଇଯିବ। ତ ମାନସିକ ଭାବରେ ଅନେକ ଗୁଡ଼ିଏ ବିଧି ଅଛି, ବିଧାନ ଅଛି ଯାହାକୁ କରିବା ଉଚିତ। ଯିବା ଶାରୀରିକ ସ୍ତରରେ ପରିବର୍ତ୍ତନ, ପ୍ରାୟତଃ ଆଲର୍ଜିକ୍ ହୁଏ nasal infection or water logging. ଯଦି ନାକ ଭିତରେ ଉହା ଥାଏ ତାହେଲେ ଛିଙ୍କ ହେବ, ବା ଯଦି ନାକ ଭିତରେ ଆମର ବହୁତ ସମୟରେ ଚୁଟି ଥାଏ ଯାହାର ଗ୍ରୋଥ ଆବନର୍ମାଲ ଗ୍ରୋଥ ହେଇଥାଏ, ସେ ନାକ ଭିତର ଚୁଟିର ସଂସ୍ପର୍ଶରେ ମଧ୍ୟ ବହୁତ ସମୟରେ ଛିଙ୍କ ହୁଏ। ତ ନାକ ସଫା କରିବା ଦରକାର। ଦ୍ୱିତୀୟ ସାଇନସ୍ ପ୍ୟାସେଜ ନିଜେ ଦେଖିବା ଦରକାର କୌଣସି ଆଉଟଗ୍ରୋଥ ଅଛି ନା ନାହିଁ ବା ନାସାଲ ଇନଫେକ୍ସନ୍ ଅଛି ନା ନାହିଁ। ତ ଦ୍ୱିତୀୟ କାରଣ ହେଉଛି ୱାଟର ଲଗିଂ। ଯଦି ମୁଣ୍ଡ ଧୋଉଛନ୍ତି, ଓଦା ଥିବା ସମୟରେ ଶୁଖେଇ ଦେବା, ଗାଧେଇ ସାରି ସାଙ୍ଗେ ସାଙ୍ଗେ କିଛି ନ ଖାଇବା, ଗାଧେଇବା ପରେ କୌଣସି ଥଣ୍ଡା ଯେମିତି ଏସି ହେଲା, ଏସିକୁ ସାମ୍ନା କରି ବସିବା ଏବଂ ନ ଖାଇବା। ଏସବୁ ହୁଏ କେଉଁଠି ନା ଯେଉଁଠି ଗ୍ୟାସ୍ ଟେଣ୍ଡେନ୍ସି ଥିବ ଏବଂ ସାଇନସାଇଟିସ୍ ଥିବ, ସେସବୁ ଜାଗାରେ ମଧ୍ୟ ଛିଙ୍କ ହୁଏ। ଏବଂ ମୁଣ୍ଡ ଭିତରେ ଯଦି ପାଣି ଜମିବ ତାହେଲେ ମଧ୍ୟ ଛିଙ୍କ ହେବ। ତ ସରଳ ଉପାୟ, ଯେଉଁ ଏଲର୍ଜିକ୍ ଅଛି, ଯେଉଁ ଛିଙ୍କ ହେଉଛି, ସକାଳର ସୂର୍ଯ୍ୟ ବାଳ ଅରୁଣ ସେଇଠି ତ୍ରାଟକ କରିବା ଦରକାର ଏବଂ ଆଖି ପତା ନ ପକେଇ ଅପଲକ ନୟନରେ ସୂର୍ଯ୍ୟଙ୍କ ଦର୍ଶନ କରିବା ଦରକାର ଯେପର୍ଯ୍ୟନ୍ତ ଆଖିରୁ ପାଣି ଆସିନାହିଁ। ଏବଂ ସେ ସମୟରେ ଯଦି ଛିଙ୍କ ଲାଗେ, ସିଧା ସିଧା ନ ଛିଙ୍କି ଆଣ୍ଠୁ ଉପରେ ଭରା ଦେଇ ନଇଁବେ, ନଇଁକି ଛିଙ୍କ ଯଦି ଆସୁଛି ଛିଙ୍କିବେ। ଏ କ୍ରିୟାକୁ ଦୀର୍ଘ ଦିନ କରିବା ଦରକାର, ଯାହାଦ୍ୱାରା ନାକ ଏବଂ ମୁଣ୍ଡରେ ଯଦି ପାଣି ଜମୁଛି ବା ନାକରେ କୌଣସି ଏଲର୍ଜିକ୍ ଅଛି, ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେବେ। ଦ୍ୱିତୀୟ ସାଇନସ୍ ପ୍ୟାସେଜ ପାଇଁ ଯଦି ଯୋଗିକ ପ୍ରୋସେସକୁ ଯିବା ବା ଏଲର୍ଜିକ୍ ଯେଉଁ ଛିଙ୍କ ରଖିବା ପାଇଁ ସବୁଠୁ ଉତ୍କୃଷ୍ଟ ହେଉଛି ଜଳନୀତି। ଯଦି ଜଳନୀତି କରାଯାଏ ତ ନାକ ବା ସାଇନସ୍ ପ୍ୟାସେଜରେ ଥିବା ବ୍ଲକେଜ୍ ଖୋଲିଯିବ। ଆଖି ପାଖରେ ମଧ୍ୟ ଅନେକ ଛୋଟ ଛୋଟ ନର୍ଭସ୍ ଅଛି, ଯେଉଁଥିରେ ୱାଟର କଣ୍ଟେଣ୍ଟସ୍ ବା ପାଣି ଜମାଟ ବାନ୍ଧି ରୁହେ। ଆଖି ପଟେ ଲୁହ ହେଇକି ବାହାରିଯିବ। କାରଣ ବହୁତ ସମୟରେ ଆମର ଯେଉଁ ଗ୍ଲାଣ୍ଡ ଅଛି, ଯାହାକୁ ଆମେ ଟିୟର ଗ୍ଲାଣ୍ଡ କହୁ, ଟିୟର ଗ୍ଲାଣ୍ଡ ବ୍ଲକ୍ ହେଇଯାଏ ଏବଂ ସେ ଟିୟର ଗ୍ଲାଣ୍ଡରେ ଆମେ ଚାହୁଁଥିବୁ କାନ୍ଦ ଆସୁନଥିବ ବା କାନ୍ଦ ଆସୁଥିବ, ଆମେ ଚାପିକି ରଖିବୁ। ଆମେ ଏଇ ଯେଉଁ ପ୍ରାକ୍ଟିସ୍ କରୁ, ତା ଦ୍ୱାରା କ'ଣ ହୁଏ, ଅନେକ ସମୟରେ ଟିୟର ଗ୍ଲାଣ୍ଡ ବ୍ଲକେଜ୍ ଆସେ। ବହୁତ ଜଣଙ୍କର ଆଖି ବାହାରକୁ ବାହାରିଗଲା ଭଳିଆ ଲାଗେ, ଯନ୍ତ୍ରଣା ଲାଗେ, ବିନ୍ଧା ହୁଏ, ଓନ୍ଲି because of that. ତ ଯେତେବେଳେ ଜଳନୀତି କରିବେ, ସେ ସମୟରେ କ'ଣ ହେବ ନା ଆଖିରୁ ପାଣି ବାହାରିଯିବ, ସାଇନସ୍ ପ୍ୟାସେଜ୍ କ୍ଲିଅର ହେଇଯିବ ଏବଂ ଯେଉଁ ଛିଙ୍କ ଅଛି ଛିଙ୍କରୁ ମଧ୍ୟ ଆରାମ ପାଇବେ। କିନ୍ତୁ ଜଳନୀତି କରିବା ସହିତ ଭତ୍ସିକା କ୍ରିୟା କରିବା ଉଚିତ। ତେଣୁ ସେଥିପାଇଁ ଘର ପାଖରେ ଯଦି କେହି ଯୋଗ ଗୁରୁ ଅଛନ୍ତି, ତାଙ୍କର ଉପସ୍ଥିତିରେ କରିବା ଦରକାର। କାରଣ ସବୁ ଜାଗାରେ ଯୋଗ କଲାବେଳେ posture and respiratory system and your breathing system ଆ ଉପରେ ଲକ୍ଷ୍ୟ ରଖିବା ଦରକାର ଯେ କେଉଁ ପୋଶ୍ଚରରେ ବସି କହୁଛନ୍ତି, ବ୍ରିଦିଂର ତାଳ କ'ଣ ଅଛି, ଶ୍ୱାସର ତାଳ କ'ଣ ଅଛି ଏବଂ ପୋଶ୍ଚର କ'ଣ, ଆ ଉପରେ ଧ୍ୟାନ ଦେବା ଦରକାର। ତ ଯଦି ନାଜଲ ଇଏ ପାଇଁ ହେଉଛି ବା ଛିଙ୍କ ପାଇଁ ହେଉଛି, ତାହେଲେ ଏଇ ବ୍ୟବସ୍ଥା କରିପାରିବେ। ଏବଂ ତା ସହିତ ବହୁତ ସମୟରେ ଛିଙ୍କ ହୁଏ ଥ୍ରୋଟ୍ ରିଜନର ପ୍ରୋବ୍ଲେମ୍ ପାଇଁ ଉଜ୍ଜେଇ ବ୍ରିଦିଂ ବା ସକାଳୁ ଉଠି 21 ଥର ଯେତେବେଳେ ସେ ସୂର୍ଯ୍ୟଙ୍କୁ ଅପଲକ ନୟନରେ ଦେଖିବେ, ସେ ସମୟରେ ସେ 21 ଥର ଓଙ୍କାର ଉଚ୍ଚାରଣ ମଧ୍ୟ କରିପାରିବେ। ତ ଏତକ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଛିଙ୍କ ଭଲ ହେବ। କିନ୍ତୁ ପ୍ରଥମେ ମାନସିକ ଚିକିତ୍ସା କରିବା ଦରକାର, ତାପରେ ଶାରୀରିକ ଚିକିତ୍ସା।
ଆଜ୍ଞା ଗୁରୁଜୀ, ନିଶ୍ଚୟ ମାନସିକ ଏବଂ ଶାରୀରିକ ରୂପରେ କ'ଣ ପ୍ରତିକାର କରିବା ଦରକାର ସେ ବିଷୟରେ ଆପଣ ବୁଝେଇ ଦେଇଛନ୍ତି। ଆଶା ଯେ ସେ କରିବେ ନିଶ୍ଚୟ। ତେବେ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ସମସ୍ୟା ଅଛି, ତାହେଲେ ଆପଣମାନେ ମନ୍ଥନକୁ ସେସବୁ ଚିଠି ଜରିଆରେ ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।